କ'ଣ ହଉଛି ବିବେକ? ଜଲ୍ଦି ଚାଲ।
ହଁ ମମି।
Madam, madam.
ବିବେକ, ଜଲ୍ଦି ଗାଡ଼ି ଷ୍ଟାର୍ଟ କର।
Madam, madam. ଏ ସ୍ତ୍ରୀ ଲୋକ ତ ମୋ ବ୍ରେସଲେଟ୍ ନେଇ ଚାଲିଗଲା ନା, ଆ ଠିକଣା ମୋତେ ଖୋଜିକି ବାହାର କରିବାକୁ ପଡ଼ିବ।
ମମି, ତମେ ବି ଠିକ୍ ଅଛ ନା?
ହଁ, ପୂର୍ବ ଅପେକ୍ଷା ଭଲ ଲାଗୁଛି।
ଯେତେବେଳେ ବାହାରକୁ ଯିବାକୁ ହୁଏ, ସେତେବେଳେ ବଡ଼ମାନଙ୍କୁ ଛୁଆମାନଙ୍କ ଧ୍ୟାନ ରଖିବାକୁ ପଡ଼େ, କିନ୍ତୁ ଏବେ ଲାଗୁଛି ଆମେ ଛୁଆମାନଙ୍କୁ ହିଁ ବଡ଼ମାନଙ୍କର ଧ୍ୟାନ ରଖିବାକୁ ପଡ଼ିବ। ଆଜି ଜମା ଏନ୍ଜୟ କରିହେଲାନି।
ପରୀ, ବଡ଼ମାନଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏନି। ତୁ ଚୁପଚାପ ତୋ ରୁମକୁ ଯା।
ଗୁଡ଼ିଆ, ତୁ ବି ରୁମକୁ ଯା। ମମି, ଜୁସ୍ ପିଇ ଦିଅନ୍ତୁ ଆଉ ରୁମକୁ ଯାଇ ଆରାମ କରନ୍ତୁ।
ବିବେକ, କାଲି ଆମର ଗୋଟେ ମିଟିଂ ଅଛି ଆଉ ସେ ବିଷୟରେ କିଛି ଡିସ୍କସନ୍ କରିବାର ଅଛି। ଚାଲ ଯିବା।
ଚାଲ ଭାଇ, ଚାଲ।
ପ୍ରିୟା, ସୁନୟନା, ମୁଁ ଆଜି ତମ ଦୁଇ ଜଣ ପାଇଁ କିଛି ଗିଫ୍ଟ ଆଣିଛି।
ଆମ ପାଇଁ ଗିଫ୍ଟ?
ହଁ।
ଆଜି ପର୍ଯ୍ୟନ୍ତ ନିଜ ହାତରୁ ଶାଢ଼ୀ କେବେ କିଣିନି, ଆଉ ଇଏ ଆଜି ପୁଣି ବୋହୂମାନଙ୍କ ପାଇଁ ଗିଫ୍ଟ ଆଣିଛି। ସବୁ ମୋ ପୁଅ ଟଙ୍କାରେ ଆଣିଥିବ।
ହଁ, କ'ଣ ଆଣିଛନ୍ତି ମା?
ଏଇ ଦେଖ।
ୱାଓ, ୟା ଭିତରେ କ'ଣ ଅଛି ମା?
ସେଇଟା ତମେ ଦୁଇ ଜଣ ଖୋଲିଲା ପରେ ସିନା ଜାଣିବ। ଏବେ କୁହ, କିଏ କୋଉଟା ନେବ?
ମୁଁ ଏଇଟା ନେବି।
ସୁନୟନା, ଏଇଟା ତୋ ପାଇଁ।
Thank you ଖୁଡ଼ି।
Thank you ମା।
ସେ କଙ୍କଣ ତ ଏ ବ୍ରେସଲେଟ୍ ଭଳି ଦେଖାଯାଉଛି, କେବଳ ଡିଜାଇନ୍ ଆଉ ରଙ୍ଗରେ ଟିକେ ଫରକ ଅଛି। କଙ୍କଣ ସୁନାରେ ହେଇଛି ଆଉ ଏଇଟା ବ୍ରାସ୍। ମୋତେ ଏବେ ଏଇ ସୁଯୋଗର ଫାଇଦା ଉଠେଇବାକୁ ପଡ଼ିବ।
ଆରେ, ତମେ ଦୁଇ ଜଣ ଏବେ ପିନ୍ଧିକି ତ ଦେଖ କେମିତି ଲାଗୁଛି। ପିନ୍ଧ।
ରୁହ। ଆରେ, ଛନ୍ଦିତା ତମମାନଙ୍କ ପାଇଁ ଏତେ ସ୍ନେହରେ ଏ ଗିଫ୍ଟ ନେଇକି ଆସିଛି, ଆଉ ତମମାନଙ୍କର ଏତିକି ଟିକେ ବି ବୁଦ୍ଧି ନାହିଁ? ଆରେ, ଯିଏ ତମମାନଙ୍କ ପାଇଁ ଗିଫ୍ଟ ନେଇକି ଆସିଛି, ତମମାନେ ତା ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ନେଇ ପିନ୍ଧିଲେ କେତେ ଭଲ ହବ।
ଲଙ୍କାରେ କେବେଠୁ ରାମ ନାମ ଶୁଭିଲାଣି ବା। ଅପା କ'ଣ ଆଜି ମୋର ଏତେ ପ୍ରଶଂସା କରୁଛନ୍ତି? ଏ ପ୍ରଶଂସା ପଛରେ କିଛି ପ୍ଲାନ୍ ନାହିଁ ତ? କିନ୍ତୁ ଯାହା ବି ହଉ, ବୋହୂମାନଙ୍କ ସାମ୍ନାରେ ମୋ ଓଜନ ବଢ଼େଇ ଦେଲେ।
ଛନ୍ଦିତା, ମୁଁ କ'ଣ କହୁଥିଲି କି ଏବେ ରାତି ହେଲାଣି, ମୁଁ ଏ ଗହଣା ନେଇ ଠାକୁର ଘରେ ରଖିଦେଉଛି। ସକାଳୁ ସକାଳୁ ପୂଜା ସାରି ବୋହୂମାନଙ୍କୁ ଆଶୀର୍ବାଦ ଦେଇ ତୁ ତ ନିଜ ହାତରେ ବୋହୂମାନଙ୍କୁ ଗହଣା ପିନ୍ଧେଇ ଦେବୁ।
ତମେ ଠିକ୍ କହିଛ ଅପା।
ପାଖରେ କେବଳ ଆଜି ରାତିକ ସମୟ ଅଛି। ଯେକୌଣସି ପ୍ରକାରେ ଏ କାମ ପୂରା କରିବାକୁ ପଡ଼ିବ।